ପୁରା ପ୍ରଚାର କଲେ। ଆଜି ଝାରସୁଗୁଡ଼ାର ନିର୍ବାଚନ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 28% ଲୋକ ଭୋଟ ଦେଲେଣି। କ'ଣ କେମିତି ଦେଖୁଥିଲେ?
ମୋ ପାଖକୁ ଯେତିକି ଖବର ଆସିଛି, ଆମେ ଖୁବ୍ ଭଲ, ଆମ ଫରରେ ପୁଲିଂ ହେଉଛି। ଲୋକେ ସେଠି ଅତିଷ୍ଠ ହେଇଯାଇଛନ୍ତି। ଆମର ବିଜେଡ଼ିର କ୍ୟାଣ୍ଡିଡେଟ୍, ତା ଘର ହେଉଛି ସମ୍ବଲପୁର, ନବ ଦାସଙ୍କ କନ୍ୟା। ନବ ଦାସ ଯାଇଥିଲେ ସେଠି ପଇସା ରୋଜଗାର କରିବା ପାଇଁ। ବିଜେପିର କ୍ୟାଣ୍ଡିଡେଟ୍ଙ୍କ ଘର ହେଉଛି ସୁନ୍ଦରଗଡ଼, ସିଏ ଯାଇଛନ୍ତି ସେଠି ପଇସା କମେଇବା ପାଇଁ। କିନ୍ତୁ ଆମ କ୍ୟାଣ୍ଡିଡେଟ୍ ଘର ହେଉଛି ସେଇଠି ଝାରସୁଗୁଡ଼ା, ସେଇ ମାଟିର ଜନ୍ମ, ସେଇ ମାଟିର ପୁଅ ବୀରେନ୍ଦ୍ର ପାଣ୍ଡେ। ତାଙ୍କ ବାପା ତିନିଥର MLA। ଝାରସୁଗୁଡ଼ାର ଯଦି ମାନଚିତ୍ର ଚେଞ୍ଜ କରିଛନ୍ତି ସେ, ସ୍କୁଲ, କଲେଜ, ଡାକ୍ତରଖାନା, ରୋଡ଼, ପିଇବା ପାଣି, ଲାଇଟ୍ ସବୁ। ତେଣୁ ଲୋକଙ୍କର ଗୋଟେ ଆସିଛି ଗାଁ ଫିଲିଂ, ଗାଁ ପୁଅକୁ ଦେବୁ, ଭଦ୍ରକୁ ଦେବୁ, ନିରୀହକୁ ଦେବୁ। ଏହା ପରିବାର ପଇସା ଜମି ବିକ୍ରି କରି ଖର୍ଚ୍ଚ କରନ୍ତି। ନବ ଦାସ ଆସିଥିଲା ପଇସା ରୋଜଗାର କରିବା ପାଇଁ, ସେ ବିଜେପି କ୍ୟାଣ୍ଡିଡେଟ୍ ଆଇଛି ପଇସା ରୋଜଗାର କରିବା ପାଇଁ। ତେଣୁ ଆମେ କାହା କଥା ଶୁଣିବୁନି। ଆମେ କଂଗ୍ରେସର କ୍ୟାଣ୍ଡିଡେଟ୍ ତରୁଣ ପାଣ୍ଡେକୁ ବିପୁଳ ସଂଖ୍ୟାରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଖବର ଆସୁଛି ଚାରିଆଡ଼ୁ, ଯେଉଁଠି ଯେଉଁଠି ଆମ ଲୋକ ଅଛନ୍ତି, ଭଲ ପୁଲିଂ ହେଉଛି ଆମ ଫରରେ। ନମ୍ବର 1 ହେବ କଂଗ୍ରେସ, ନମ୍ବର 2 ଭୋଟ ଗୋଟା 10,000 ଉର୍ଦ୍ଧ୍ୱ ଦେଇଛନ୍ତି ବିଜେଡ଼ି ବାଲା, ସେକେଣ୍ଡ ହେବେ। 5,000 ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବିଜେପି, ଥାର୍ଡ଼ ହେବେ।
ଆପଣ କେତେ ଦେଇଛନ୍ତି?
ଆମେ କେବଳ ବୁଥ ଖର୍ଚ୍ଚ ଦେଇଛୁ ମାମୁଲି। ଆମେ ଇଣ୍ଡିଭିଜୁଆଲ ଖର୍ଚ୍ଚ ଦେଇନୁ, ବୁଥ ଖର୍ଚ୍ଚ ଦେଇଛୁ।
ବୁଥ ଖର୍ଚ୍ଚ କେତେ ନା ଦେଇଛନ୍ତି?
ଟଙ୍କା 5,000 ତଳକୁ, ଉପରକୁ ନୁହଁ। ଆମେ ପଇସା କେଉଁଠୁ ପାଇବୁ? ସେମାନଙ୍କୁ କର୍ପୋରେଟର ମାନେ ଦେଉଛନ୍ତି ପଇସା, ଇଣ୍ଡଷ୍ଟ୍ରିଆଲିଷ୍ଟ ଦେଉଛନ୍ତି ପଇସା, ଜମି ଦଲାଲ ଦେଉଛନ୍ତି ପଇସା। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା ଜମି ବିକ୍ରି କରି ପଇସା କମେଇଛନ୍ତି ନବୀନ ପଟ୍ଟନାୟକ, ବିଜେଡ଼ି ଦେଇଛି ପଇସା। ଏମାନେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ନରେନ୍ଦ୍ର ମୋଦି ବିକ୍ରି କରିଛି, ଦେଇଛି ପଇସା। ଆମେ ମିନିମମ୍ ବୁଥ ଖର୍ଚ୍ଚ ଦେଇଛୁ, ଲୋକଙ୍କ ପାଖକୁ ଯାଇଛୁ, ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ଆମେ ସବୁ ମିଶିକିରି ଶରତ ପଟ୍ଟନାୟକ ନେତୃତ୍ୱରେ 30 କିଲୋମିଟର ରାଲି କରିଛୁ। ଭୋଟ ବିକି ଖରାରେ ଜଳିକିରି, ଯେତେବେଳେ ଆମେ ଖରାରେ ଜଳିକିରି ଭୋଟ ମାଗୁଛୁ, ସେତେବେଳେ ଆମକୁ କୁହାହେଉଛି 147ଟା MLA ସିଟ୍ରେ କ୍ୟାଣ୍ଡିଡେଟ୍ ମିଳିବେନି। ଆମେ କ୍ଷୁବ୍ଧ, ଅସନ୍ତୁଷ୍ଟ। ଯିଏ କହୁଛନ୍ତି ଯାହା ହେଇଛନ୍ତି କଂଗ୍ରେସ ପାଇଁ, ତାଙ୍କ ପରିବାର। ଦୁଃଖଦାୟକ ଘଟଣା। ଏଭଳିଆ କଂଗ୍ରେସକୁ କ୍ରିଟିସାଇଜ କରିବା। ଆମର ଆଜି ଭୋଟ, ପରଦିନ ତମେ ମିଟିଂ କରି ଆମକୁ ହରାଇବା ପାଇଁ ଚେଷ୍ଟା କରାହେଉଛି। ନିନ୍ଦା, ଘୋର ନିନ୍ଦା।